ଢେଙ୍କାନାଳ ସଦର କାର୍ଯ୍ୟାଳୟଠାରେ ନୂତନ ଉପଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବିବୁଧ ଗଡ଼ନାୟକ। ଆଜି ମୁଁ ସବ୍ କଲେକ୍ଟର କମ୍ SDM ଢେଙ୍କାନାଳ ହିସାବରେ ଦାୟିତ୍ୱ ଗ୍ରହଣ କରିଛି।
ସାର୍, କୋଉଠି ଆସିଲେ, କେମିତି କ'ଣ?
ଏହା ପୂର୍ବରୁ ମୁଁ ଆଡ଼ିସନାଲ୍ ସବ୍ କଲେକ୍ଟର ଜଗତସିଂହପୁର ଥିଲି।
ଢେଙ୍କାନାଳ ଆଗକୁ ଲକ୍ଷ୍ମୀ ପୂଜା, ଯେଉଁଟାକି ଗୋଟେ ବଡ଼ ଗଣପର୍ବ।
ମୋର ପ୍ରଥମ ପ୍ରାଥମିକତା ରହିବ କି ଯେହେତୁ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଷ୍ଠିତ ହେଉଛି, ସେଥିପାଇଁ କିପରି ଲ ଆଣ୍ଡ ଅର୍ଡ଼ର କିପରି ଠିକ୍ ରହିପାରିବ, ସେ ପ୍ରତି ଧ୍ୟାନ ଦେବି।
ଜିଲ୍ଲାରେ କେଉଁ ଉପରେ ପ୍ରଥମେ ଆପଣ ଦୃଷ୍ଟି ଦେବେ?
ପର୍ଟିକୁଲାର ଯେହେତୁ ପୂଜା ପାର୍ବଣ ଋତୁ, ସେଥିପାଇଁ ଦୁର୍ଗା ପୂଜା, ତା ସହିତ ଲକ୍ଷ୍ମୀ ପୂଜା, ତାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ଲୋକମାନେ ଆସିକି ଠିକ୍ ଭାବରେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଠାକୁରାଣୀଙ୍କ ଦର୍ଶନ କରିପାରିବେ, ଏ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ରେଭିନ୍ୟୁ ରିଲେଟେଡ଼୍ ଯେଉଁ ମ୍ୟାଟର୍ସ ଅଛି, ତାକୁ କିପରି ଆର୍ଲି ଡିସ୍ପୋଜାଲ୍ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବେ।